ଓମ୍ ଶ୍ରୀମତ୍ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ହିରଣ୍ୟ ତରାଇ, ଘର ପିପଳ, ଭୂତୁଣ୍ଡ ଗ୍ରାମ ପଞ୍ଚାୟତର। ଆଜି ମହାପ୍ରଭୁ ସାରଥୀଙ୍କର ଆଦେଶ କ୍ରମେ ଆମ ବୃକ୍ଷରୋପଣ ଥିଲା। କିନ୍ତୁ ବୃକ୍ଷରୋପଣ ଖାଲି ଏବେ ନୁହେଁ ଆଜ୍ଞା, ଦୀର୍ଘ 22 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି। ଠିକ୍ ବର୍ଷା ଦିନ ହେଲେ କାର୍ଯ୍ୟକ୍ରମ ଚାଲିଛି। ଆଜି ଭୂତମୁଣ୍ଡି ଆମର ହାଇସ୍କୁଲ ଭିତରେ ଆଜି ପଡ଼ିଆରେ ବୃକ୍ଷରୋପଣ କରାଯାଉଛି। ଆଗକୁ ଆନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଆଜ୍ଞା ଅଛି। କିନ୍ତୁ ଅନେକ ମଧ୍ୟ ଆଗରୁ ଖାଲି ବୃକ୍ଷ କଥା ନୁହେଁ, ଜଗତର ମାନବ ସେବା ମାଧବ ସେବା ପ୍ରଭୁଙ୍କର ଲକ୍ଷ୍ୟ। ଆମେ ପ୍ରଭୁଙ୍କ ବାଣୀ ମାନି ଖାଲି ବ୍ଲଡ଼ କ୍ୟାମ୍ପ, ବ୍ଲଡ଼ ଡୋନେଟ୍ ହେଉ, କେଉଁ ଜଳଛତ୍ର ହେଉ, ଆମର ବୃକ୍ଷ କାର୍ଯ୍ୟକ୍ରମ, ଗରିବ ଦୁଃଖୀ ଦରିଦ୍ର ପାଠପଢ଼ା ଅଭାବରେ ଅଛି, ପାଠ ପଢ଼ି ପାରୁନି, ନିଜ ପଇସାରୁ ଭାରତ ପରିବାର ଆଦାୟ କରି ପାଠ ପଢ଼ାଇବା ହେଉ, ଅନେକ ଅନେକ ସାହାଯ୍ୟ ମଧ୍ୟ ଆଗକୁ କରିଚାଲିଛି ଆଜ୍ଞା। ଜେଲ୍ ଯିବାର ଯେଉଁ ଆପଣ ଯେଉଁ କହିଲେ ଯିବାର ରାତି ପାଇଲେ, ମୁଁ ଆଗରୁ ମଧ୍ୟ ଅନେକ ବାଇଟି ଏକ ଅନେକ ମାଧ୍ୟମରେ ଅନେକ କଥା କହିଥିଲି, କିନ୍ତୁ ଏବେ ମଧ୍ୟ କହୁଛି। କାହିଁକି ନା ରାତି ପାଇଲେ ରାମ ଜାଣିଥିଲେ ପ୍ରଭୁ ମୋର ଆସିବ ବିପଦ, ମିଛ ଅପବାଦ ଜାଣିବ ଜଗତ। ପ୍ରଭୁ ମୋର ରାତି ପରେ ଆମ ରାଜା ଭକ୍ତ, ରାତି ପାଇଲେ ଆମ ବନବାସ କଲେ, ରାତି ପାଇଲେ ପ୍ରଭୁ ସାଥୀ ରାଜା, ରାତି ପାଇଲେ ପ୍ରଭୁ ବନବାସ କଲେ। ଏ ପ୍ରଭୁଙ୍କ ଲୀଳା ଆଜ୍ଞା, ସ୍ୱତନ୍ତ୍ର ଲୀଳା ହେବାରୁ ଆଜି ଦେଶରେ ଯେଉଁ ଦୁର୍ନୀତି, ଯେଉଁ ଅତ୍ୟାଚାର ଚାଲିଥିଲା, ଯେଉଁ ଠକାମି କରି ଲୋକଙ୍କୁ ଡୁପ୍ଲିକେଟ୍ ଦାଢ଼ି ଲଗେଇ ଟଙ୍କା ଡୋନେଟ୍ କରୁଥିଲେ, ପ୍ରଭୁ ଆଜି ସେ ଭଣ୍ଡ ଠକଙ୍କୁ, ଚୋରଙ୍କୁ, ଭଣ୍ଡ ବାବାଙ୍କୁ ଧରା ପକେଇକି ରାମଙ୍କ ଭଳି ବନବାସ ଦେଇ ରାବଣଙ୍କୁ ବିନାଶ କରି ଆଜି ମହାପ୍ରଭୁ ନୂତନ କ୍ରାନ୍ତି ସୃଷ୍ଟି କରି ଗଛ ଲଗେଇ ଗରିବଙ୍କୁ ମାନବ ସେବା, ମାଧବ ସେବା ସମସ୍ତ ରକ୍ଷା କରୁଛନ୍ତି ଭକ୍ତଙ୍କ ମାଧ୍ୟମରେ। ଆଉ ଗୋଟେ ଜିନିଷ, ମା ପ୍ରଭୁଙ୍କର ଲୀଳା ମଧ୍ୟ ଆପଣମାନେ ଶୁଣିଥିବେ ଏ କନକ ନ୍ୟୁଜ୍ ମାଧ୍ୟମରେ। ସାଥୀ ପୁରାଣର ଆବଶ୍ୟକତା ଆପଣମାନେ ଶୁଣିଥିବେ। ରାତି ପରେ ଜଗନ୍ନାଥ ଲକ୍ଷ୍ମୀ ଛଡ଼ା ହେଲେ ଖଇ ଖାଇଲେ ଖଇ ଉଠେ, ଲୋକ ଚଣ୍ଡଳା କରି ବାଡ଼େଇଥିଲେ। ସେ ପୁରାଣର ସ୍ୱତନ୍ତ୍ର ଜଗନ୍ନାଥଙ୍କ ଲକ୍ଷ୍ମୀ ପୁରାଣ ହେଇଗଲା ଆଜ୍ଞା। କେହି ବୁଝିଲେନି ଯେ ଜଗନ୍ନାଥ 12 ବର୍ଷ ଲକ୍ଷ୍ମୀ ଛଡ଼ା ହେଲେ, ତାଙ୍କୁ ଜଗତ ପୂଜା କରୁଛି, ଚୋର ଚଣ୍ଡଳା କରି ଲୋକ ପିଟିଲେ, ଲକ୍ଷ୍ମୀ ପୁରାଣ ଲେଖା ହେଇଛି, ପ୍ରମାଣ ଅଛି। ଯୀଶୁଙ୍କୁ କଣ୍ଟା ବାଡ଼େଇ ମାରି ଦିଆଗଲା, ତାଙ୍କୁ ମଧ୍ୟ ବଡ଼ ଦିନ ଲୋକ ପାଳନ କରୁଛି, ଭଗବାନଙ୍କୁ ପୂଜା କଲେ। ପଥର ଷଣ୍ଢକୁ ମୁଣ୍ଡିଆ ମଧ୍ୟ 17 ଷଣ୍ଢ ହେଙ୍ଗାଳ ବାଡ଼େଇ ମାରି ଦେଉଛନ୍ତି, ତ ଭଗବାନଙ୍କୁ ପୂଜା କରୁଛନ୍ତି। କିନ୍ତୁ ମହାପ୍ରଭୁ ସାରଥୀଙ୍କୁ ଲୋକ ନିନ୍ଦା କରିବେ, କିନ୍ତୁ ପଛରେ ପୂଜା କରିବେ ଭଗବାନ କହିକି ଯୀଶୁଙ୍କ ଭଳିଆ ତାଙ୍କୁ ପୂଜା କରିବେ। ମହାପ୍ରଭୁ ସାରଥୀ ଯୁଗ ଯୁଗ ରହିଛି। ଏତିକି, ହରି ଓମ୍।
ମୋ ନାଁ ଦିଲ୍ଲୀପ କୁମାର ସ୍ୱାଇଁ, ସାରଥୀ ପରିବାର ପାରାଦୀପ ଜଣେ ସଦସ୍ୟ ମୁଁ। ଆଜି କାର୍ଯ୍ୟକ୍ରମ ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ ପ୍ରଭୁଙ୍କର ଥିଲା। ଆମେ ପ୍ରଭୁଙ୍କ 22 ବର୍ଷ ନିର୍ଦ୍ଦେଶ ଭିତରେ ଆମେ ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଆଉ ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ଅକେଜନରେ ମଧ୍ୟ ଦୁଃଖୀ ରଙ୍କି ସେବା କରୁ। ତୃତୀୟ କଥା ହେଉଛି, ଯିଏ ମେଡ଼ିକାଲ କେସ୍ରେ ପଡ଼ିଲା କି କ୍ୟାନ୍ସର ପେସେଣ୍ଟ ପଡ଼ିଲା, ଯେଉଁଥିପାଇଁ ଅସହାୟ ହେଲା, ଆମେ ସେଥିପାଇଁ ସାରଥୀ ପରିବାର ତରଫରୁ, ପାରାଦୀପ ତରଫରୁ ତାଙ୍କ ପାଖରେ ପହଞ୍ଚି ସେମାନେ ସାହାଯ୍ୟର ହାତ ବଢ଼ାଇଛୁ।
ପାଖାପାଖି କେତେ ପରିବାର ରହିଛନ୍ତି?
ଆମେ ପାଖାପାଖି ହେଉଛି 400ରୁ 500 ପରିବାର ପାରାଦୀପର। ଆଉ ଅନ୍ୟ କ'ଣ ପ୍ରଭୁଙ୍କର ଯେତେକ ଅକେଜନ ପ୍ରୋଗ୍ରାମ ସବୁ ଅଛି, ନନ୍ଦ ଉତ୍ସବ ଆଗକୁ ଆସୁଛି, ନନ୍ଦ ଉତ୍ସବ ପ୍ରୋଗ୍ରାମ ଦୁଃଖୀ ରଙ୍କି ସେବା କରାଯିବ, ଆଉ କିଛି କାର୍ଯ୍ୟକ୍ରମ କରାଯିବ। ଯେମିତି ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ଯେମିତି କାର୍ଯ୍ୟକ୍ରମ ହୁଏ, ସେମିତି କାର୍ଯ୍ୟକ୍ରମ ଚାଲିଛି।
ଏସବୁ କାର୍ଯ୍ୟକ୍ରମ
ପ୍ରଭୁ ସବୁବେଳେ ଅଛନ୍ତି, ଏଇ ପାଖରେ ତ ଅଛନ୍ତି ପ୍ରଭୁ। ପ୍ରଭୁ ଅନୁଭୂତି। ଆପଣ ଯଦି ଗୋଟେ ମୁଁ ଟେକାଟିଏ ପକେଇବି, ଆପଣ ମୁଣ୍ଡଟା ଫାଟିଗଲା, କିନ୍ତୁ ବ୍ଲଡ଼ ବହିବ, ଆପଣ ମୋତେ କହିପାରିବେ ଯେ ସେ ଯନ୍ତ୍ରଣାଟା ଦେଖେଇ ପାରିବେ? ଆପଣ ଯେଉଁ କଷ୍ଟଟା ହେଉଛି, ସେ କଷ୍ଟଟା ଯଦି ଆପଣ ମୋତେ ବୁଝେଇଦେବେ, ଯେ କଷ୍ଟଟା ମୋତେ ଦେଖେଇଦେବେ, ତାହେଲେ ପ୍ରଭୁଙ୍କୁ ଦେଖେଇ ହେବ।
ଆପଣଙ୍କୁ କଷ୍ଟ ଲାଗୁଛି ପ୍ରଭୁ ନାହାନ୍ତି ବୋଲି?
ନା, ପ୍ରଭୁ ସବୁ ମାନେ ଆପଣ ଉଦାହରଣ ସ୍ୱରୂପ ଆପଣଙ୍କୁ ଯଦି ମୁଁ ଆପଣ ଯେଉଁ କହିଲେ ପ୍ରଭୁ କେଉଁଠି ଅଛନ୍ତି, ମୁଁ ଆପଣଙ୍କୁ କ'ଣ କହିଲି? ଆପଣଙ୍କୁ ଗୋଟେ ଟେକାଟା ବାଜିଗଲା, ମୁଣ୍ଡଟା ବାଜିଗଲା, ଫାଟିଗଲା। ଆପଣ କହୁଛନ୍ତି ମୁଣ୍ଡର ଫାଟିଗଲା, ଫାଟିଗଲା, କଷ୍ଟ ହେଉଛି। ସେ କଷ୍ଟଟା କାହାକୁ ଦେଖେଇ ପାରିବେ? ଯନ୍ତ୍ରଣା କାହାକୁ ଦେଖେଇ ପାରିବେନି। ସେଇ ଯେଉଁ ଅନୁଭୂତିଟା ପ୍ରଭୁ ସବୁବେଳେ। ଆଗାମୀ ମାନେ କହିଲି ନନ୍ଦ ଉତ୍ସବ ଆଗାମୀରେ ଅଛି, ପ୍ରଭୁଙ୍କର ନନ୍ଦ ଉତ୍ସବ ଆୟୋଜନ କରାଯିବ ଦୁଃଖୀ ରୋଗୀମାନଙ୍କୁ। ହଁ, ସତ୍ସଙ୍ଗ ପ୍ରତ୍ୟେକ ଭ୍ରାମ୍ୟମାଣ ସତ୍ସଙ୍ଗ ଚାଲିଛି, ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ସତ୍ସଙ୍ଗ ଚାଲିଛି, ଆଉ ପ୍ରତ୍ୟେକ ଗୁରୁବାର ମଧ୍ୟ ସଂକ୍ରାନ୍ତି। ଆମର ପାରାଦୀପ ରାହାମା କତୁରୁ ପାରାଦୀପ ପର୍ଯ୍ୟନ୍ତ ଆମେ ଅଛୁ ଭାଇମାନେ।